ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା x to the power 0 equal to 1 କାହିଁକି ଲେଖାଯାଏ। ତା ପୂର୍ବରୁ ବେସିକ୍ କନସେପ୍ଟ ଆମେ ଜାଣିବା। ଫାର୍ଷ୍ଟରେ x to the power m ହରଣ x to the power n equal to ଲେଖିପାରିବା ପିଲେ x to the power m by x to the power n। ତାକୁ ପୁଣି ଲେଖିପାରିବା ପିଲେ x to the power m minus n। ତା ମାନେ ପିଲେ ଆମେ ପଢ଼ିଛେ ଅଷ୍ଟମ ଏଇଟ୍ କ୍ଲାସ୍ରେ କ'ଣ, ଆଧାର ସମାନ ଥିଲେ ଘାତ ଗୁଡ଼ା ବିୟୋଗ ହେଇଯାଏ। ତ ସେ ଲେଖା ହେଇଛି କ'ଣ ଏଠି, x to the power m minus n, ଆଧାର ସମାନ ଥିଲେ ଘାତ ଗୁଡ଼ା ବିୟୋଗ ହେଇଯାଏ। ତ ଫାର୍ଷ୍ଟ କନସେପ୍ଟ ନେଇ ଆମେ ପ୍ରୁଭ୍ କରିବା x to the power 0 equal to 1, RHS first କରିବା 1। ତାହେଲେ 1କୁ ପିଲେ ଆମେ ଲେଖିପାରିବା x to the power 1 by x to the power 1, କଟିଗଲେ ପିଲେ 1 ହେବ। ତ ଆମେ ପଢ଼ିଲେ ଫାର୍ଷ୍ଟ କନସେପ୍ଟ କ'ଣ, ଆଧାର ସମାନ ଥିଲେ ହରଣରେ ଘାତ ଗୁଡ଼ା କ'ଣ ହେଇଯାଏ, ବିୟୋଗ ହେଇଯାଏ। ତାହେଲେ ଆଧାର ସମାନ ଥିଲେ ହରଣରେ ଘାତ ଗୁଡ଼ା ବିୟୋଗ ହେଇଯାଏ। ତାହେଲେ 1 minus 1 x to the power 0, LHS proof. ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।